ଜୟ ଜଗନ୍ନାଥ। ସମ୍ପର୍କର ମହତ୍ତ୍ୱ ଦୁନିଆକୁ ସେଇମାନେ ବୁଝାଉଛନ୍ତି, ଯେଉଁମାନେ ନିଜ ପରିବାର ଲୋକଙ୍କ ଠାରୁ ନିଜ ସମ୍ପର୍କୀୟଙ୍କୁ ମହତ୍ତ୍ୱ ଦିଅନ୍ତି। ସେମାନଙ୍କ ପାଖରେ ପ୍ରଶଂସା ପାତ୍ର ହେବା, ତାଙ୍କୁ ଖୁସିରେ ଭଲରେ ରଖିବା ନିଶାରେ ପାଗଳ ହେଇ ନିଜ ଲୋକଙ୍କ ଅଧିକାର ହକ୍ ଛଡ଼େଇ ସେମାନଙ୍କୁ ଦେଇ ନିଜ ପରିବାର ନିଜେ ଧ୍ୱଂସ କରିଦିଅନ୍ତି। ସମ୍ପର୍କର ମହତ୍ତ୍ୱ ସେମାନେ ବୁଝାନ୍ତି, ଯେଉଁମାନେ ଅନ୍ୟମାନଙ୍କ ପରିବାର ଧ୍ୱଂସ କରି, ପରିବାର ଭାଙ୍ଗି, ତାଙ୍କ ନିଜ ଲୋକଙ୍କ ଅଧିକାର ହକ୍ ଛଡ଼େଇ ନିଜର ବୋଲି ଅଭିନୟ କରି ତାଙ୍କ ଧନ ସମ୍ପତ୍ତି ଲୁଟି ନିଜର ସ୍ୱପ୍ନର ମହଲ ଗଢ଼ନ୍ତି। ତାଙ୍କ ପଇସାରେ ରାଜସୁଖ କରନ୍ତି। ନିଜେ ତ ଅକର୍ମା, ଅଯୋଗ୍ୟ, ଜୀବନ ସାରା ପରଧନରେ ଦେଖେଇ ହେବା, ଚଳିବା ସେମାନଙ୍କର ସ୍ୱଭାବ। ସେମାନଙ୍କର ଯୋଗ୍ୟତା କେତେ କଣ ଦୁନିଆକୁ ଜଣା, ଭଗବାନଙ୍କୁ ଜଣା। କର୍ମ କିଣନ୍ତି ଧନ ସମ୍ପତ୍ତି ଲୁଟିବା ନିଶାରେ, କାହା ନିଜ ପରିବାରର ନିଜ ଲୋକଙ୍କ ଅଭିଶାପ କିଣନ୍ତି। ସେଇମାନେ ସମ୍ପର୍କର ମୂଲ୍ୟ ବୁଝାନ୍ତି, ଯେଉଁମାନେ ନିଜର ପରିବାର ଥାଉ ଥାଉ ପର ସ୍ତ୍ରୀ କି ଝିଅ, ନହେଲେ କିଛି ଝିଅ ପର ସ୍ୱାମୀ କି ପୁଅ ପଛରେ ପଡ଼ନ୍ତି। ସେଇମାନେ ସମ୍ପର୍କର ମହତ୍ତ୍ୱ ବୁଝାନ୍ତି, ଯେଉଁମାନଙ୍କର ନିଜର ଇଜ୍ଜତ, ସମ୍ମାନ, ଚରିତ୍ର ଠିକ ନଥାଏ, ନିଜର ବେଶଭୂଷା, ଭାଷାର ଶାଳୀନତା ନଥାଏ, ଅଙ୍ଗ ପ୍ରଦର୍ଶନ କରି ବସ୍ତ୍ର ପିନ୍ଧି ନିଜକୁ ସଂସ୍କାରୀ, ଆଧୁନିକ, ଶିକ୍ଷିତର ପରିଚୟ ଦିଅନ୍ତି। ସେ ବି ନିଜ ପରିବାରରୁ ଆରମ୍ଭ କରିଥାନ୍ତି। ଯେଉଁ ପରିବାରର ସେମାନଙ୍କ ମା ମାନେ ଅନ୍ୟର ସ୍ତ୍ରୀ ଝିଅଙ୍କୁ ପ୍ରତ୍ୟେକ କଥାର ସମାଲୋଚନା କରିଥାନ୍ତି ସେମାନଙ୍କ ଚରିତ୍ର, ବେଶପୋଷାକକୁ ନେଇ, ଏମାନେ ନିଜକୁ ମହାତ୍ମା ଭାବନ୍ତି। ପ୍ରଥମେ ନିଜକୁ, ନିଜ ପିଲାମାନଙ୍କୁ ସୁଧାରନ୍ତୁ, ଜ୍ଞାନ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ନିଜ ଚିନ୍ତାଧାରା ବଦଳାନ୍ତୁ, ପରେ ଦୁନିଆକୁ ଶିକ୍ଷା ଦେବେ। ନହେଲେ ଲୋକ ହସା ହେଉଛନ୍ତି। ଜାଣି ଅଜଣା ରହିଲେ କଣ ହେବ? ସତରେ ଏମାନଙ୍କ ଚିନ୍ତାଧାରା ମାନସିକ ବିକୃତ ଭଳି ଲାଗେ ଆଜ୍ଞା। ଜୟ ଜଗନ୍ନାଥ।